ଦେଖୁ ଦେଖୁ କେତେ ଯେ ବଡ଼ ହେଇଗଲୁ।
ହଁ ମା, ହଁ।
ହେଲେ ମୁଁ ତତେ ଗୋଟେ କଥା କହିବି।
କଣ ମା?
ମୋ କଥା ରଖିବୁ ନା ମା?
କୁହନ୍ତୁ ମା।
ଏ ମା।
ମୁଁ ନିଶ୍ଚୟ ଆପଣଙ୍କର କଥା ରଖିବି।
ତୁ ସତ କହୁଛୁ ତ?
ହଁ ମା, ହଁ।
ମୁଁ କଣ କହୁଥିଲି କି?
କଣ ମା?
ତତେ ହାତରୁ ଦି ହାତ କରିଦେଲେ ବହୁତ ଭଲ ହୁଅନ୍ତା ମା।
କଣ? ତା ମାନେ ମୁଁ ବୁଝିପାରିଲିନି ମା।
ଏ ମା।
ହଁ ମା।
ମୁଁ କଣ କହୁଥିଲି କି, ତୋର ବାହାଘର କରିଦେଲେ ଭଲ ହୁଅନ୍ତା ଲୋ ମା।
କଣ ମା? ବାହାଘର?
ହଁ ଲୋ ମା।
ମା, ମତେ ଥରଟେ ପଚାରିଲନି ଆପଣ?
ପଚାରିଛି ଲୋ ମା, ତୁ
ମା, ଦେଖନ୍ତୁ ମା, ମୁଁ ବାହା ହେବିନି। ମୁଁ କେବଳ ଆପଣଙ୍କ ପାଖରେ ରହିବି। ମତେ ବାହା ହେବା ଇଚ୍ଛା ନାହିଁ ମା।
ମୁଁ ଜାଣିଛି ଲୋ ମା, ସବୁ ଝିଅମାନେ ଏମିତି କହିଥାନ୍ତି, କିନ୍ତୁ ଏ ମା, ମୁଁ ତୋ ବାହାଘରଟା ଠିକ କରିସାରିଛି।
ମା, ଆପଣ ମତେ ବିନା ପଚାରି ଏତେ ବଡ଼ ବାହା ପ୍ରସ୍ତାବ ଦେଇ ଆସିଲ କାହିଁକି? ଦେଖନ୍ତୁ ମା, ମୋ ବାହା ଏଯାଏ ହେବିନି, ମୋର ଶେଷ ନିଷ୍ପତ୍ତି।
ସବୁ ଝିଅମାନେ ଏମିତି କହିଥାନ୍ତି, ତୁ ବି ସେମିତି କହୁଛୁ ନା?
ନା ମା ନା, ମୁଁ ସତ କହୁଛି, ମୁଁ ବାହା ହେବିନି। ଆଉ ଗୋଟିଏ କଥା ଶୁଣିନିଅ ମା, ମୁଁ ଜଣେକୁ ମନ ମନରେ ହୃଦୟ ଦେଇ ବସିଛି।
ଚୁପ୍ କର! କଣ କହିଲୁ ଲୋ? କଣ କହିଲୁ?
ହଁ ମା, ମୁଁ ସତ କହୁଛି, ମୁଁ ଜଣେକୁ ମନ ମନରେ ଭଲ ପାଇ ବସିଛି।
ଚୁପ୍ କର ଅଲକ୍ଷଣୀ। ତତେ କିଛି କହୁନି ବୋଲି ତୋ ଦିନକୁ ଦିନ ମୁହଁ ବଢି ଯାଉଛି। ତୁ ଗୋଟେ ମନେ ରଖିବା ଉଚିତ, ତୁ ଗୋଟେ ରାଜା ଘରର ଝିଅ, ଆଉ ତୁ କେମିତି ଗୋଟେ ପୁଅକୁ ଭଲ ପାଇପାରିବୁ ଲୋ?
ବସ୍ ମା ବସ୍। କଣ ରାଜକୁମାରୀ ମାନଙ୍କୁ ଏଇ ରାଜଘରରେ ଭଲ ପାଇବାର ଅଧିକାର ନାହିଁ?
ସମ୍ପୂର୍ଣ୍ଣ। ଏ ଦୁନିଆ ଜାଣିଛି ଲୋ, ତୋ ମା ନାଲି ଆଖି କେବେ ବି ପସନ୍ଦ କରେନି। ତୁ ମୋରି ଝିଅ ହୋଇ ମୋ ମୁହଁ ସାମ୍ନାରେ ତୁ ଜବାବ ଦଉଛୁ। ହଇଲ ଅଲକ୍ଷଣୀ, ତୋ ପସନ୍ଦ ନା ପସନ୍ଦ ମୁଁ କିଛି ଜାଣିନି। ଏଇଆ ଜାଣିଛି, ମୁଁ ଯୋଉଠି ବାହାଘର ପ୍ରସ୍ତାବ ଠିକ କରିଛି ସେଇଠି ହିଁ ବାହା ହେବୁ। କାଲି ସେ ପୁଅ ଦେଖିବାକୁ ଆସୁଛି, ଏଇଠି ଥା, କାଲି ସେ ପୁଅ ସହିତ ଦେଖା କରିବୁ। ତୁ ରାଜି ହେଲେ ବାହା କରିବି ଆଉ ଅରାଜି ହେଲେ ବାହା କରିବି।
ହେ ଠାକୁରେ, ତମେ କଣ ଏତେ ନିଷ୍ଠୁର ପ୍ରଭୁ? ତମେ କଣ ଏତେ ନିଷ୍ଠୁର? ଟିକେ ସମୟ ପାଇଁ ଏତେ ଗୁଡ଼ାକ ସ୍ୱପ୍ନ ଦେଖେଇଦେଲ, ଆଉ ମୋ ମନର ରାଜକୁମାରକୁ ମଧ୍ୟ ମୋ ପାଖକୁ ଆସି ତମେ ଛଡ଼େଇ ନେଲ ପ୍ରଭୁ, ତମେ ଛଡ଼େଇ ନେଲ। ତମେ ଗୋଟେ ନିର୍ଦ୍ଦୟ, ତମେ ଗୋଟେ ନିଷ୍ଠୁର। ମୁଁ ଯାହାକୁ ଭଲ ପାଉଛି ମୁଁ ତାକୁ ଦେଖିନି କି ଜାଣିନି ସେ କିଏ, ସେ କେମିତି ଦେଖାଯାଏ, କିନ୍ତୁ ଏ ହୃଦୟରେ ତାକୁ ଜାଗା ଦେଇ ବସିଲି। ମା କହିକି ଚାଲିଗଲେ କି ମୁଁ ଯାହାକୁ ଠିକ କରିଛି ତୁ ତାକୁ ହିଁ ବାହା ହେବୁ ବୋଲି। ମୁଁ କୋଉ ପରିସ୍ଥିତିରେ ପଡ଼ି ଯାଇଛି। କିଏସେ ଡାକୁଛି କୋଉଠି ମତେ? ଦେଖିଲେ ଜାଣିବ ଦରଦ କେତେ।
ସବୁ କ'ଣ ହେଇଗଲା? ମୋ ମନର ମାନସୀକୁ ଏପର୍ଯ୍ୟନ୍ତ ମୁଁ ଖୋଜି ପାରୁନି। ଏ ମନର ମାନସୀ, ତୁମେ କୋଉଠି ଅଛ? ଆସ, ମୋ ପାଖକୁ ଆସ ସାଥୀ, ମୋ ପାଖକୁ ଆସ। ଆରେ, ସେ ଡାକୁଛି ମୋତେ। ଆରେ ହଁ, ସେ ମୋତେ ଡାକୁଛି। କିଏ ସେ ଡାକୁଛି? କୋଉଠି ମୋତେ? ଆରେ ହଁ, ହେଲେ ଯାହା ପାଇଁ ମୁଁ ବଞ୍ଚିଛି, ମରିଯିବି ତା ପାଇଁ। ମୋ ମନର ମାନସୀ କେମିତି ମୁଁ ଭୁଲିବି? ଆରେ ସାଥୀ, ଯାହା ପାଇଁ ମୁଁ ବଞ୍ଚିଛି, ମରିଯିବି ତା ପାଇଁ। ଯାହା ପାଇଁ ମୁଁ ବଞ୍ଚିଛି, ମରିଯିବି ତା ପାଇଁ। ମୋ ପ୍ରିୟ ମନର ମାନସୀ କେମିତି ମୁଁ ଭୁଲିବି? ଏ ମୋ ପ୍ରିୟ ମାନସୀ କେମିତି ମୁଁ ଭୁଲିବି? ଆରେ, ମୋ ବାବା କହିଛନ୍ତି ସେ ଦେଖା କରିବାକୁ ଆସିବ, ହେଲେ ମୁଁ ଏଠି ଅପେକ୍ଷା କରିନିଏ, ସେ ଆସିବ। କହିଛନ୍ତି ରାଜା ଘର ଝିଅ ଦେଖା କରିବାକୁ ଆସିବ, ତାହେଲେ ମୁଁ ଏଠି ଅପେକ୍ଷା କରିନିଏ, ସେ ଆସିବ। ଆରେ ହଁ, ତାହେଲେ ଅପେକ୍ଷା କରିନିଏ ମୁଁ ଏଇଠି।